କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ PPP ମୋଡରେ ସିଟିସ୍କାନ ସେବା ଆରମ୍ଭ ହୋଇଛି। ସ୍ପନ୍ଦନ ଅନୁଷ୍ଠାନ ଏହି ସିଟିସ୍କାନ ମେସିନ୍ ସ୍ଥାପନ କରିଥିଲା ବେଳେ କୋରାପୁଟ ସାଂସଦ ଛିନ୍ନ ହିକ୍କା ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପଟାଙ୍ଗୀ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ପାଙ୍ଗି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ବିଧାୟକ ରଘୁରାମ ମାଝ, ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର କେସି ବିଶ୍ୱାଳ, ହସ୍ପିଟାଲ ଅଧୀକ୍ଷକ ପ୍ରଫେସର କ୍ଷେତ୍ରବାସୀ ସୁବୁଦ୍ଧି, CDMO ଡାକ୍ତର ଲଳିତ ମୋହନ ରଥ, ସଦର ମହକୁମା ଡାକ୍ତରଖାନା ଅଧୀକ୍ଷକ ଡାକ୍ତର କାଳୀପ୍ରସାଦ ବେହେରା, ଡାକ୍ତର ମୁକ୍ତିଲାଭ ଖଟୁଆ, ସ୍ପନ୍ଦନ କେନ୍ଦ୍ର ପରିଚାଳକ ଅଜିତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସେବା ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।